କର୍ଣ୍ଣାଟକ ଗୃହମନ୍ତ୍ରୀ ପରମେଶ୍ୱରଙ୍କ ସହିତ ଯୋଡ଼ି ହୋଇଛି ସୁନା ତସ୍କରୀ ମାମଲାରେ ଫସିଥିବା ରାନ୍ୟା ରାଓଙ୍କ ନାଁ। ସୂଚନା ଅନୁସାରେ ସୁନା ତସ୍କରୀ ମାମଲାରେ ପଡ଼ିଥିବା ରାନ୍ୟାଙ୍କ କ୍ରେଡିଟ୍ କାର୍ଡ ବିଲ୍ ମନ୍ତ୍ରୀ ପରମେଶ୍ୱରଙ୍କ ମାଲିକାନାରେ ଥିବା ଶିକ୍ଷାନୁଷ୍ଠାନ ଶୁଝିଥିଲା ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ମନ୍ତ୍ରୀଙ୍କ ମାଲିକାନାରେ ଥିବା ସମସ୍ତ ଅନୁଷ୍ଠାନରେ ଗତ 2 ଦିନ ହେବ ଇଡି ଚଢ଼ଉ କରିଛି। ସେପଟେ ବ୍ୟବସାୟ ତଥା ଶିକ୍ଷାନୁଷ୍ଠାନରେ ଇଡି ଚଢ଼ଉ କଂଗ୍ରେସର ଅନ୍ତକନ୍ଦଳରୁ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। କର୍ଣ୍ଣାଟକ ଗୃହମନ୍ତ୍ରୀ ପରମେଶ୍ୱରଙ୍କ ସହିତ ଯୋଡ଼ି ହୋଇଛି ସୁନା ତସ୍କରୀ ମାମଲାରେ ଫସିଥିବା ରାନ୍ୟା ରାଓଙ୍କ ନାଁ। ସୂଚନା ଅନୁସାରେ ସୁନା ତସ୍କରୀ ମାମଲାରେ ପଡ଼ିଥିବା ରାନ୍ୟାଙ୍କ କ୍ରେଡିଟ୍ କାର୍ଡ ବିଲ୍ ମନ୍ତ୍ରୀ ପରମେଶ୍ୱରଙ୍କ ମାଲିକାନାରେ ଥିବା ଶିକ୍ଷାନୁଷ୍ଠାନ ଶୁଝିଥିଲା ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ମନ୍ତ୍ରୀଙ୍କ ମାଲିକାନାରେ ଥିବା ସମସ୍ତ ଅନୁଷ୍ଠାନରେ ଗତ 2 ଦିନ ହେବ ଇଡି ଚଢ଼ଉ କରିଛି। ସେପଟେ ବ୍ୟବସାୟ ତଥା ଶିକ୍ଷାନୁଷ୍ଠାନରେ ଇଡି ଚଢ଼ଉ କଂଗ୍ରେସର ଅନ୍ତକନ୍ଦଳରୁ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି।